ତମେ ନିଶ୍ଚୟ ରାକ୍ଷୀ?
ହଁ, ସିଓର।
ମନୋଜ, ଦୀପିକା ବାପାଙ୍କ ଆସିବା କଥା।
ବାଟରେ ଆମ ପ୍ରୋଜେକ୍ଟ ପାଖରେ ଅଟକି ଗଲେ, ପ୍ରାୟ ଏବେ ଆସି ପହଞ୍ଚିବ।
ହଉ ହଉ, ବାପା ଆସୁଥାନ୍ତୁ, ତୁ ଚାଲ ମୋ ସାଙ୍ଗରେ ଘର ଭିତରକୁ ଚାଲ।
ଯା ଭାଉଜ, ଖାଇ ପିଇକି ରେଷ୍ଟ ନେବ, ତାପରେ ଆମେ ବସିକି। ଭାଉଜ, ମୋ କଥା ଟିକେ ମନେ ରଖ ଭାଉଜ।
ଦୀପିକା।
ଓହୋ, କାହାକୁ ଡାକିଲ?
ଦୀପିକା ଗଲାଟି।
ଭାଇ ତ ଭାବିଲୁ।
ଇଆଡ଼େ ଆସ, ତମେ ଇଆଡ଼େ ଆସ।
ନା ନା।
ରାକ୍ଷୀ ମାମା।
ନାଇଁ।
ବାহ, ବଢିଆ ସଜେଇଛି ହେଲା।
ପୁରା ସ୍ମୁଥ ରେ କଳେଇକି ଡାକ।
ଇଆଡ଼େ ଆସ।
ହଁ?
ପାଖକୁ ରାକ୍ଷୀ ମାମା। ଆଉ କେତେ କଣ ଲାଗେ, ମୋର ଆଉ ଅବସ୍ଥା ନାହିଁ। ହଁ, ଇଏ ଶୁଣ, ଇଏ ମୁଁ କଣ କହିବା କଥା କି, ମାନେ ମୁଁ ଜାଣିଛି ତୋ ସିଲେକ୍ସନ ଘରେ ଆମର ଗ୍ରାଣ୍ଟେଡ।
ନିହାତି।
ଏଇଟା ଅଛି ଆମର ପୂର୍ବପୁରୁଷରୁ। ଚଏସ୍ କେମିତି ଲାଗୁଛି?
ଚଏସ୍।
କେମିତି ଲାଗୁଛି?
ଚଏସ୍ ମାନେ?
କେମିତି ଲାଗୁଛି?
Street food first.
First class. Fridge ଖୋଲିବା, ବସିବା, ଆଇସ୍କ୍ରିମ୍ ଖାଇବା, ଚାଲ।
ରାଧେଶ୍ୟାମ ବାବୁ, ମୋ ପୁଅ ଆପଣଙ୍କ ଝିଅକୁ ଭଲ ପାଇ ବାହା ହେବାକୁ ଯାଉଛି, ଏ କଥାଟା ଶୁଣି ମୁଁ ପ୍ରଥମେ ବିରକ୍ତ ହଉଥିଲି। ହେଲେ ଆପଣଙ୍କ ଝିଅକୁ ଦେଖି ସାରିଲା ପରେ ମୋର ସେ ଧାରଣାଟା ସମ୍ପୂର୍ଣ୍ଣ ଭାବରେ ବଦଳିଗଲା।
ବେବର୍ତ୍ତା ବାବୁ, ଆମ ବୟସ ଲୋକମାନେ ଏ ପ୍ରେମ ବିବାହକୁ ଆଦୌ ସ୍ୱୀକାର କରିପାରିବେନି। ତା ଛଡ଼ା ସମୟଟା ସବୁବେଳେ ପରିବର୍ତ୍ତନଶୀଳ, ସେ ପରିବର୍ତ୍ତନଟାକୁ ଆମକୁ ମାନି ନେବାକୁ ପଡ଼ିବ। ଏ କଥା ଶୁଣି ମୋ ଝିଅ ଉପରେ ମୁଁ ବହୁତ ବିରକ୍ତ ହେଇଥିଲି। ହେଲେ ଆପଣଙ୍କ ପୁଅକୁ ଦେଖିଦେଲା ପରେ ମୁଁ ନିଜ ମନକୁ ବୁଝାଇ ନେଲି, ଜ୍ୱାଇଁ କରିବ ତ ଏମିତି ଜ୍ୱାଇଁ କରିବ।
ଆଉ ଆପଣଙ୍କ ଝିଅକୁ ଦେଖି ସାରିଲା ପରେ ମୁଁ ବି ନିଜକୁ ବୁଝାଇଦେଲି, ବୋହୂ କରିବ ତ ଏମିତି ବୋହୂ କରିବ।
ବାପା, ଚା।
ଆରେ ମା, ଏଇ ସେଠି ଚା ଦେ ଯା।
ନମସ୍କାର, ଚା ନିଅନ୍ତୁ।
ରାଧେଶ୍ୟାମ ବାବୁ, ଇଏ ମୋ ବଡ଼ ଝିଅ ମନୀଷା। ମନୀଷା, ରାଧେଶ୍ୟାମ ବାବୁ ଆମ ଦୀପିକାର ବାପା।
ତା ମାନେ ଆମ ମନୋଜର ଭାବି ଶ୍ୱଶୁର?
ହଁ।
ନାଇଁ ବାପା, ଆମ ମନୋଜର ବାହାଘର ଏ ଲୋକର ଝିଅ ସାଙ୍ଗରେ ହେଇପାରିବନି।
ମନୀଷା!
ମନୋଜ ସେଠି ବାହା ହବ? ନାଇଁ ବାପା, ଏ ବାହାଘର ତମେ ଭାଙ୍ଗି ଦିଅ ବାପା, ଭାଙ୍ଗି ଦିଅ, ଏ ବାହାଘର ଭାଙ୍ଗି ଦିଅ।
ହଠାତ୍ ତୋର କଣ ହେଲା? ମୁଁ ତ କିଛି ବୁଝିପାରୁନି। ଏ ଟିକେ ଆଗରୁ ପୁରା ତୁ ମତେ ବୁଝଉଥିଲୁ ମନୋଜ ଦୀପିକାକୁ ଭଲ ପାଏ, ଦୀପିକା ସହିତ ମନୋଜର ବାହାଘର ନହେଲେ ମନୋଜ ବହୁତ କଷ୍ଟ ପାଇବ। କିନ୍ତୁ ହଠାତ୍ ତୋର କଣ ହେଲା?
ବାପା, ମୁଁ ମନୋଜକୁ ବୁଝେଇଦେବି। ମୁଁ ତମ ଗୋଡ଼ ଧରୁଛି ବାପା, ତମେ ଏ ବାହାଘରକୁ ଭାଙ୍ଗି ଦିଅ, ନହେଲେ ମୁଁ ପାଗଳି ହେଇଯିବି ବାପା।
ଚୁପ୍ ରହ।
ମୁଁ କଣ କରି ବସିବି? ଏ ଲୋକଟାକୁ ଯେତେ ଶୀଘ୍ର ପାରୁଛ ତମେ ଆମ ଘରୁ ବାହାର କରିଦିଅ। ଯାଅ, ଚାଲି ଏଠୁ, ତମେ ଚାଲି ଯାଅ କହୁଛି।
ଅପା, ତୁ କଣ କହୁଛୁ?
ଏ ମନୋଜ, ତୁ ଏ ଦୀପିକା ବାହା ହେବାକୁ ମନା କରିଦେ।
ବୋଉ, ଅପା କଣ କହୁଛି କିଛି ବୁଝିପାରୁନି। କଣ କହୁଛି କହିଲୁ?
ବୁଝିବା ଦରକାର ନାହିଁ, ତୁ ଏ ଦୀପିକା ବାହା ହେବାକୁ ମନା କରିଦେ।
ଅପା, ମୋ କଥାଟା ବୁଝ।
କହ, ତୁ ତ ଅପା କଥା ମାନିବୁ ନା?
ମାନେ ମୋ କଥାଟା ବୁଝ ସେଟା।
ଭାଇ ତୋ କଥା ମାନିବେ, ହେଲେ ତୁ ବିନା କାରଣ ଯୋଉ କଥାଟା କହୁଛୁ ସେ କେମିତି ମାନିନେବେ? ତୁ ହଠାତ୍ କଣ ପାଇଁ ଏ ବାହାଘରକୁ ବନ୍ଦ କରିଦେବା କହୁଛୁ, ତା କାରଣଟା କଣ କହୁନୁ?
ହଁ, କାହିଁକି ତୋ ବାହାଘର ରାଜି ନୁହଁ, ତା କାରଣଟା କଣ ସମସ୍ତେ କହିଦେ, ତାପରେ ବାହାଘରଟା ମାନିନେବୁ। ଅପା ଦେଖ, ସମସ୍ତେ ପଚାରିଛି, କାରଣଟା କଣ କହିଦେ।
ବାସ୍ ବାସ୍, ତା କାରଣଟା କଣ କୁହ? ମୋ ଝିଅ ସହିତ ତମ ଭାଇର ବାହାଘର ହବନି ଏ କଥାଟା ମୁଁ ମାନିନେଲି, ହେଲେ ମୋ ଉପରେ, ମୋ ପରିବାର ଉପରେ ତମର ଅସନ୍ତୋଷର କାରଣଟା କଣ କୁହ? କୁହ
କାରଣଟା କଣ କହ?
କହିଦେ ଅପା।
ଅପା, ସମସ୍ତେ ପଚାରୁଛନ୍ତି, କାରଣଟା କଣ କହ?
ଅପା, ପ୍ଲିଜ ଅପା, ଦେଖ।
ଅପା, ସମସ୍ତେ ପଚାରୁଛନ୍ତି, କାରଣଟା କଣ କହ? କାହିଁକି?
କିଛି।